ସଞ୍ଜୁ ସାମସନଙ୍କ ଫ୍ୟାନ୍ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହଁ ଫ୍ରେଣ୍ଡ, ସଞ୍ଜୁ ସାମସନ ଟିମ୍ରେ ସାମିଲ ହେବା ସହିତ ଟିମ୍ର କ୍ୟାପ୍ଟେନ୍ ହୋଇଛନ୍ତି। ଟି20 ୱାର୍ଲଡ଼ କପ୍ରେ ସାମସନଙ୍କୁ ଜାଗା ଦିଆନଗଲା ବୋଲି ଟି20 ଦଳରେ ସାମସନଙ୍କ ଫ୍ୟାନ୍ମାନେ ରାଗି ଯାଇଥିଲେ। ହେଲେ ସାମସନଙ୍କ ଫ୍ୟାନ୍ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନ୍ୟୁଜିଲାଣ୍ଡ ସହିତ ଇଣ୍ଡିଆ ଏ ଖେଳିବ ତିନୋଟି ODI match, ଆଉ ସେଇ ODI ମ୍ୟାଚ୍ର କ୍ୟାପ୍ଟେନ୍ ବନିବେ ସଞ୍ଜୁ ସାମସନ। ହଁ ଫ୍ରେଣ୍ଡ, ଇଣ୍ଡିଆ ଏ ତରଫରୁ ସଞ୍ଜୁ ସାମସନ କ୍ୟାପ୍ଟେନ୍ସି କରିବେ। ତାଙ୍କ ସହିତ କିଛି ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆହେଉଛି ଏହି ଟିମ୍ରେ। ଉମରାନ ମଲିକଙ୍କ ସହିତ ପୃଥ୍ୱୀ ଶୋ ପୁଣି ଥରେ ଫେରିଲେ ଟିମ୍କୁ। ତାହା ସହିତ ଅଣ୍ଡର 19 ପ୍ଲେୟାର ବି ଏହି ଦଳରେ ସ୍ଥାନ ପାଇଛନ୍ତି। ହଁ ଫ୍ରେଣ୍ଡ, ରାଜ ଅଙ୍ଗଦ ବାୱା, ଯିଏକି ଅଣ୍ଡର 19 ୱାର୍ଲଡ଼ କପ୍ରେ ବହୁତ ଭଲ ପରଫର୍ମାନ୍ସ ଦେଇ ଟିମ୍ ଇଣ୍ଡିଆ ତରଫରୁ ଇଣ୍ଡିଆକୁ ବିଜୟ ଦେଇଥିଲେ। ନ୍ୟୁଜିଲାଣ୍ଡ ସହିତ କେଉଁ ଯୁବ ଖେଳାଳିମାନେ ସିଲେକ୍ଟ ହେଇଛନ୍ତି ଖେଳିବା ନେଇକି, ଚାଲନ୍ତୁ ଏବେ ଆମେ ଜାଣିବା। ପୃଥ୍ୱୀ ଶୋ ରହିବା ସହିତ ଅଭିମନ୍ୟୁ ଈଶ୍ୱରନ, ଋତୁରାଜ ଗାଇକୱାଡ଼, ରାହୁଲ ତ୍ରିପାଠୀ, ରଜତ ପାଟିଦାର, ସଞ୍ଜୁ ସାମସନ ଯିଏ କ୍ୟାପ୍ଟେନ୍ ଅଛନ୍ତି, କେ ଏସ୍ ଭରତ, କୁଲଦୀପ ଯାଦବ, ଶାହବାଜ ଅହମ୍ମଦ, ରାହୁଲ ଚହର, ତିଲକ ବର୍ମା, କୁଲଦୀପ ସେନ, ଶାର୍ଦୁଲ ଠାକୁର, ଉମରାନ ମଲିକ, ନବଦୀପ ସନି, ରାଜ ଅଙ୍ଗଦ ବାୱା, ଯିଏକି ଅଲରାଉଣ୍ଡର ଭୂମିକା ନିଭାଇବେ ଏହି ମ୍ୟାଚ୍ରେ। ଏହି ପ୍ଲେୟାରମାନେ ଯିବେ ନ୍ୟୁଜିଲାଣ୍ଡକୁ ତିନୋଟି ODI match ଖେଳିବା ପାଇଁ ନ୍ୟୁଜିଲାଣ୍ଡ ଏ ସହିତ। ଆପଣମାନଙ୍କୁ କ'ଣ ଲାଗୁଛି, ସଞ୍ଜୁ ସାମସନଙ୍କୁ କ୍ୟାପ୍ଟେନ୍ କରାଯିବା ଉଚିତ ନା ଅନୁଚିତ? ଏହି ଟିମ୍ ସଫଳତା ପାଇଁ ଫେରିବ ନା ଫେରିବନି? ପ୍ଲିଜ୍ କମେଣ୍ଟ କରି କୁହନ୍ତୁ।